ବିଜେପି ଘୋଷଣା କରିଛି ରବୀନ୍ଦ୍ର ନାରାୟଣ ବେହେରା ଯାଜପୁରରୁ ଲଢ଼ିବେ। ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ବିଜେପିର ପ୍ରାର୍ଥୀ ହେଉଛନ୍ତି। ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯାଜପୁର ଲୋକସଭା ଆସନ ପାଇଁ ପୂର୍ବଥର ବା ପ୍ରଥମ ପର୍ଯ୍ୟାୟରେ ଘୋଷଣା କରାଯାଇ ନଥିଲା। ତେଣୁ ତା ପରଠାରୁ ଚର୍ଚ୍ଚା ହେଉଥିଲା କି ଯାଜପୁରରୁ ବିଜେପି କାହାକୁ ପ୍ରାର୍ଥୀ ଦେବ। ଯାଜପୁରରୁ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଯାଜପୁର, କଟକ ଓ କନ୍ଧମାଳ ଏହି ତିନୋଟି ଆସନରେ ପ୍ରାର୍ଥୀ ଘୋଷଣା କରାଯାଇ ନଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ବିଜେପି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ବାକି ତିନି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୁଷ୍ମନ୍ତ, ବାକି ତିନୋଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି, କେଉଁମାନେ ପ୍ରାର୍ଥୀ?
ଦେଖନ୍ତୁ, ବର୍ତ୍ତମାନ ବହୁ ପ୍ରତୀକ୍ଷିତ ଓଡ଼ିଶାର ଯୋଉ ତିନୋଟି ଲୋକସଭା କ୍ଷେତ୍ର ଯୋଉ ରହିଥିଲା, ଯୋଉ ଗୋଟେ ହଉଛି ଯାଜପୁର ଏବଂ ତା ସହିତ ଆମେ ଯଦି କହିବା କନ୍ଧମାଳ ଏବଂ କଟକ। ସବୁଠାରୁ ଚର୍ଚ୍ଚିତ ଆସନ ଥିଲା କଟକରେ କାହାକୁ ପ୍ରାର୍ଥୀ କରିବ ଭାରତୀୟ ଜନତା ପାର୍ଟି, କେନ୍ଦ୍ରୀୟ ନେତୃତ୍ୱ କାହାକୁ ପ୍ରାର୍ଥୀ କରିପାରନ୍ତି। ଆପଣ ଶେଷରେ ଭର୍ତ୍ତୃହରିଙ୍କ ନାଁକୁ ନେଇ ମୋହର ମାରିଛି ଭାରତୀୟ ଜନତା ପାର୍ଟି ଏବଂ ନ୍ୟୁଜ 18 ମଧ୍ୟ ତାକୁ ନ୍ୟୁଜ 18 ଓଡ଼ିଆ ପକ୍ଷରୁ ଆକଳନ କରାଯାଇଥିଲା। ଲଗାତାର ଭାବରେ ଆମେ ଖବର ପରିବେଷଣ କରୁଥିଲୁ ଯେ ନ୍ୟୁଜ 18 ର ଆକଳନ ଏକ ପ୍ରକାର ସଠିକ ରହିଛି ଏବଂ ଲଗାତାର ଭାବରେ ଆମେ ଖବର ପରିବେଷଣ କରୁଥିଲୁ ଯେ କଟକରୁ ହୁଏତ ଭର୍ତ୍ତୃହରି ମହତାବକୁ ପ୍ରାର୍ଥୀ କରିପାରେ ଭାରତୀୟ ଜନତା ପାର୍ଟି ଏବଂ ଲଗାତାର ଭାବରେ ଆମେ ମଧ୍ୟ ଏ ଖବରକୁ ପରିବେଷଣ କରି ଆସିଥିଲୁ ଏବଂ ଶେଷରେ ନ୍ୟୁଜ 18 ଓଡ଼ିଆ ଯୋଉ ଆକଳନ କରିଥିଲା ଭର୍ତ୍ତୃହରି ମହତାବକୁ ନେଇ କଟକ ସଂସଦୀୟ କ୍ଷେତ୍ରରୁ, ଏକ ପ୍ରକାର ସେଥିରେ ସତ୍ୟତା ଆସିଛି ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିଛନ୍ତି। ଅନ୍ୟପଟେ ଯଦି ଆମେ କନ୍ଧମାଳ କଥା କହିବା, ଆପଣ ଜାଣିଥିବେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ସୁକାନ୍ତ କୁମାର ପାଣିଗ୍ରାହୀଙ୍କର ନାଁ ରହିଛି ଏବଂ ଏ ନାଁଟି ଚର୍ଚ୍ଚାରେ ନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସୁକାନ୍ତ ପାଣିଗ୍ରାହୀଙ୍କର ନାଁରେ ମୋହର ମାରିଛନ୍ତି। ଅନ୍ୟପଟେ ଯଦି ଆମେ ଯାଜପୁର କଥା କହିବା, ଯାଜପୁରରେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିପାରେ ଏ ନେଇ ଏକ ପ୍ରକାର ସଂଶୟ ଥିଲା। କାରଣ ଆପଣ ଜାଣିଥିବେ ଯେ ଯାଜପୁରରେ ଭାରତୀୟ ଜନତା ପାର୍ଟିର ସଂଗଠନ ଅନ୍ୟ ଜିଲ୍ଲା ଅପେକ୍ଷା ଯାଜପୁରରେ ଟିକେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ସଂଗଠନ ସେଭଳି ମଜବୁତ ନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଯେଭଳି ଭାବରେ କାର୍ଯ୍ୟକ୍ରମ ଲଗାତାର ଭାବରେ ଯାଜପୁରକୁ ଫୋକସ କରି ଆସୁଥିଲେ 2019 ନିର୍ବାଚନ ପରଠାରୁ, ତେଣୁ କାହାକୁ ପ୍ରାର୍ଥୀ କରିବ, ଶେଷରେ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ପ୍ରାର୍ଥୀ କରିଛି। ଏବଂ ତିନୋଟି ପ୍ରାର୍ଥୀକୁ ଯଦି ଆମେ ଠିକ ଭାବରେ ଅନୁଶୀଳନ କରିବା, ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି କଟକର ଯେଭଳି ଭାବରେ ଗୁରୁତ୍ୱ ଥିଲା, କଟକର ଗୁରୁତ୍ୱକୁ ନଜର ରଖି ଭାରତୀୟ ଜନତା ପାର୍ଟି ଭର୍ତ୍ତୃହରି ମହତାବକୁ ସେଠି ପ୍ରାର୍ଥୀ କରିଛି। ଅନ୍ୟପଟେ କନ୍ଧମାଳ ଲୋକସଭା କ୍ଷେତ୍ର ପାଇଁ ଯେଭଳି ଭାବରେ ଆପଣ ଯୋଉ କଥା କହୁଛି, ସୁକାନ୍ତ କୁମାର ପାଣିଗ୍ରାହୀଙ୍କର ନାଁରେ ମୋହର ମାରିଛି। ସେହିପରି ଯାଜପୁର ଯଦି କଥା କହିବା, ରବୀନ୍ଦ୍ର ନାରାୟଣ ବେହେରାଙ୍କ ନାଁରେ ମୋହର ମାରିଛି। ମୋଟାମୋଟି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 24 ନିର୍ବାଚନ ପାଇଁ 21 ଯୋଦ୍ଧା, 21 ସଂସଦୀୟ କ୍ଷେତ୍ରରେ 21 ଯୋଦ୍ଧାଙ୍କୁ ଓହ୍ଲାଇବା ନେଇ ଯେଭଳି ଭାବରେ ଲଢେଇ କରିବା ନେଇ ପ୍ରସ୍ତୁତି ଥିଲା, ଏକ ପ୍ରକାର ଫାଇନାଲ ହେଇସାରିଛି। ପୂର୍ବରୁ 18ଟି ସଂସଦୀୟ କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ସବୁଥିରେ ହେଭିୱେଟ୍ ମାନଙ୍କୁ ସ୍ଥାନ ଦେଇଥିଲା। କିନ୍ତୁ ଏଇ ଦୁଇଟି ତିନୋଟି ଲୋକସଭା କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିପାରିନଥିଲା। କାରଣ ଆପଣ ଜାଣିଥିବେ କଟକ ପାଇଁ ଅଙ୍କ ଛିଡୁ ନଥିଲା ଏବଂ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଗୋଟିଏ ଅପେକ୍ଷା କରି ରହିଥିଲେ, ହୁଏତ ଭର୍ତ୍ତୃହରି ମହତାବ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ତାଙ୍କର ଏକ ପ୍ରକାର କ୍ଲିୟର ପିକ୍ଚର ଆସିଯାଇଥିଲା। 6-6 ଥରର ସାଂସଦ, ବିଜୁ ଜନତା ଦଳରୁ ବାରମ୍ବାର ଟିକେଟ ପାଇ ସେ ନିର୍ବାଚିତ ହେଇ ଆସୁଥିଲେ ଏବଂ ସଂସଦ ଭବନକୁ, ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛନ୍ତି। ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ଭର୍ତ୍ତୃହରି ମହତାବଙ୍କର ଯୋଉ ରହିଛି, ଆପଣ ଜାଣିଥିବେ ଯେ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦି କଥା କହିବା, ଯଦି ଆମେ କହିବା ଅମିତ ଶାହ କଥା କହିବା, ଜେପି ନଡ୍ଡା କହିବା, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ତାଙ୍କର ଲଗାତାର ଭାବରେ 14 ନିର୍ବାଚନରେ କେନ୍ଦ୍ରରେ ଭାଜପା ବା ଏନଡିଏ ସରକାର ଆସିବା ପରଠାରୁ ତାଙ୍କର ଉତ୍ତମ ସମ୍ପର୍କ ଥିଲା। ତେଣୁ ଅନେକ ସମୟରେ ତାକୁ ନେଇ ମଧ୍ୟ ସିଏ ଯେତେବେଳେ ବିଜୁ ଜନତା ଦଳରେ ଥିଲେ ସମାଲୋଚନାର ଶରବ୍ୟ ହଉଥିଲେ ଏବଂ ଲଗାତାର ଭାବରେ 2019 ନିର୍ବାଚନ ପରଠାରୁ ତାଙ୍କୁ କୋଉଠି ନା କୋଉଠି ସେ ଭାରତୀୟ ଜନତା ପାର୍ଟି ଲିଙ୍କରେ ଅଛନ୍ତି ଏବଂ ଦଳରୁ ଏକ ପ୍ରକାର ଏକଘରିଆ ହେଇସାରିଥିଲେ। କିନ୍ତୁ ଶେଷରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କଟକ ସଂସଦୀୟ କ୍ଷେତ୍ର ପାଇଁ ତାଙ୍କ ନାଁରେ ମୋହର ମାରିଛନ୍ତି ଏବଂ ଏକ ପ୍ରକାର ପିକ୍ଚର କ୍ଲିୟର ହେଇଯାଇଛି। କିନ୍ତୁ ଆଉ ଯୋଉ ଦୁଇଟି ସଂସଦୀୟ କ୍ଷେତ୍ର ରହିଛି, ଯାଜପୁର ଏବଂ ତା ସହିତ ଯଦି ଆମେ କହିବା କନ୍ଧମାଳ କଥା, ଏଠି ନୂଆ ଚେହେରାକୁ ସାମ୍ନାକୁ ଆଣିଛି ଏବଂ କୋଉଠି ନା କୋଉଠି ଯୋଉ ନୂଆ ଚେହେରା ଉପରେ ବିଶ୍ୱାସ ରଖିଛି, ଆଶା ପ୍ରକଟ ରଖିଛି। କାରଣ ଭାରତୀୟ ଜନତା ପାର୍ଟିର ଯଦି ଯାଜପୁର କଥା କହିବା ଏବଂ କନ୍ଧମାଳ କଥା କହିବା, କନ୍ଧମାଳରେ ହେଭିୱେଟ୍ ଅଚ୍ୟୁତ ସାମନ୍ତ, ବିଜୁ ଜନତା ଦଳ ଅଚ୍ୟୁତ ସାମନ୍ତଙ୍କୁ ପୁନର୍ବାର ପ୍ରାର୍ଥୀ କରିଛି। ତେଣୁ ତାଙ୍କୁ କିଭଳି ଭାବରେ ସୁକାନ୍ତ ପାଣିଗ୍ରାହୀ ତାଙ୍କୁ ଟକ୍କର ଦେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଅନ୍ୟପଟେ ଯାଜପୁର ଯଦି କଥା କହିବା, ପୁନର୍ବାର ସେଠି ମଧ୍ୟ ପୂର୍ବରୁ ଯିଏ ସାଂସଦ ଥିଲେ, 2019 ନିର୍ବାଚନରେ ଜିତିଥିଲେ, ତାଙ୍କୁ ରିପିଟ୍ କରିଛି ଏବଂ ତାଙ୍କ ବିପକ୍ଷରେ ଭାରତୀୟ ଜନତା ପାର୍ଟି ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ପ୍ରାର୍ଥୀ କରିଛି। ମୋଟାମୋଟି ଭାବରେ ଯୋଉ ତିନୋଟି ସଂସଦୀୟ କ୍ଷେତ୍ରରୁ
କିନ୍ତୁ ଦୁଷ୍ମନ୍ତ, କଟକରେ ଫାଇଟ୍ ଟିକେ ଅଲଗା ହେବ, କାରଣ ସଂତୃପ୍ତ ମିଶ୍ରଙ୍କୁ ବିଜେଡି ପ୍ରାର୍ଥୀ କରିଛି, ନୂଆ କରି ବିଜେଡିରେ ଯୋଗ ଦେଇଛନ୍ତି, କିନ୍ତୁ ଏବେ ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ଦଳରେ ରହିଛନ୍ତି। ତାପରେ କଟକରେ ଯେଉଁଭଳି ଏଜେଣ୍ଡା ବର୍ତ୍ତମାନ ବିଜେଡି ପ୍ରସ୍ତୁତ କରିଛି, ତାକୁ ପ୍ରତିହତ କରିବା ପାଇଁ ଭର୍ତ୍ତୃହରି ମହତାବ ଦଳ ଛାଡ଼ି ଯେତେବେଳେ ବିଜେପିରେ ମିଶିଲେ, ଏବେ ସେ କେତେ ମାତ୍ରାରେ ସକ୍ଷମ ହେବେ ବିଜେପିରୁ ଯେତେବେଳେ ପ୍ରାର୍ଥୀ ହେଉଛନ୍ତି, ଯିଏକି ବିଜେଡିରେ ଦୀର୍ଘ ଦିନ ଧରି ଫେସ୍ ଥିଲେ କଟକରେ?
ଦେଖନ୍ତୁ, କଟକ ହଉଛି ସଂସଦୀୟ କ୍ଷେତ୍ର। ଓଡ଼ିଶାର କିଛି ସଂସଦୀୟ କ୍ଷେତ୍ର ରହିଛି ଯାହାଙ୍କ ଉପରେ ସବୁ ସମୟରେ ସବୁ ଦଳର ତିନି ପ୍ରମୁଖ ଦଳ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ ବା ଆପଣ ଯଦି ଜାଣିଥିବେ ଯୋଉ ଭାରତୀୟ ଜନତା ପାର୍ଟି କଂଗ୍ରେସ କଥା କୁହନ୍ତୁ, ତିନି ଦଳର ଫୋକସ ପଏଣ୍ଟରେ ଥାଏ। କିନ୍ତୁ ଲଗାତାର ଭାବରେ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସରକାର, ଭାଗୁଆଳି ସରକାର ଆସିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ କିଛି ଜିତୁଥିଲେ, ବିଜୁ ଜନତା ଦଳର ସାଂସଦ ଭାବରେ ଜିତୁଥିଲେ। ମେଣ୍ଟ ଯେତେବେଳେ ଚାଲିଥିଲା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ, ମେଣ୍ଟ ସମୟରେ ସବୁ ସମୟରେ ତାହା ବିଜୁ ଜନତା ଦଳ ସିଟ୍, ବିଜୁ ଜନତା ଦଳ ଖାତାକୁ ଆସିଥାଏ। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ରେ ବିଜୁ ଜନତା ଦଳ ମଧ୍ୟ ସେଇ ସିଟକୁ, କଟକ ସିଟକୁ ମଧ୍ୟ ଦଖଲ କରିବା ପାଇଁ ଚାହିଁବ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ସିଟକୁ ଦଖଲ କରିବା ପାଇଁ ଚାହିଁବ। 1998ରୁ ଯଦି ଆମେ କହିବା, ତାହେଲେ 98ରୁ ବିଜୁ ଜନତା ଦଳ ଦଖଲରେ, ଭାରତୀୟ ବିଜୁ ଜନତା ଦଳ ଦଖଲରେ କଟକ ଥିଲା। ତେଣୁ କଟକ ସଂସଦୀୟ କ୍ଷେତ୍ରକୁ କିଭଳି ଭାବରେ ପୁନର୍ବାର ଦଖଲ କରିବ ବିଜୁ ଜନତା ଦଳ, ସେଥିପାଇଁ ସଂତୃପ୍ତ ମିଶ୍ରକୁ ପ୍ରାର୍ଥୀ କରିଛି। ବଡ ଚେହେରା, କର୍ପୋରେଟ ୱାର୍ଲଡରୁ ଆସିଛନ୍ତି, ତେଣୁ ତାଙ୍କ ଉପରେ ଦଳ ଭରସା କରି ତାଙ୍କୁ ମଇଦାନକୁ ଓହ୍ଲେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ମାଷ୍ଟର ଷ୍ଟ୍ରୋକ ଖେଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଜଣେ ଅଭିଜ୍ଞ ନେତାକୁ ଜଣେ ସାମ୍ନାକୁ ଆଣିଛି, ଯାହାଙ୍କର ଅଭିଜ୍ଞତା ଅଛି, ଦଳର ରଣନୀତି ଏବଂ ଷ୍ଟ୍ରାଟେଜିକୁ ଭଲ ଭାବରେ ଜାଣିଛନ୍ତି ଏବଂ ଭୋଟକୁ କନଭର୍ଟ କରିବାରେ ଆପଣ ଲଗାତାର ଭାବରେ ଯଦି ଭର୍ତ୍ତୃହରି ମହତାବଙ୍କର ଯଦି କ୍ୟାରିୟର ଗ୍ରାଫକୁ ଦେଖିବେ, ତାହେଲେ ଚର୍ଚ୍ଚା ହୁଏ ଯେ ଏଇଟା ହଉଛି ତାଙ୍କର ଶେଷ ନିର୍ବାଚନ, ହୁଏତ ଏଇଥର ଭାରତୀୟ ଜନତା ଏଇଥର ତାଙ୍କ ପାଇଁ ଲଢେଇ କଠିନ ହେଇପାରେ। ସବୁ ନିର୍ବାଚନରେ ଏଇ ଚର୍ଚ୍ଚା ହୁଏ। ଲଗାତାର ଭାବରେ 2009 ନିର୍ବାଚନ ପରଠାରୁ ଭର୍ତ୍ତୃହରିଙ୍କର ନାଁ
ଦୁଷ୍ମନ୍ତ, ବିଜେପି ବୋଧହୁଏ ଭର୍ତ୍ତୃହରିଙ୍କ ଠାରୁ ଏହା ଆଶା କରିବ କି ଲୋକସଭା ସହିତ କଟକର ତମାମ ବିଧାନସଭା ଆସନ ଗୁଡ଼ିକରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରୁ ବା ଦଳ ପୂର୍ବାପେକ୍ଷା କିଛି ଆସନରେ ବିଜୟ ହାସଲ କରୁ। ତେଣୁ ଭର୍ତ୍ତୃହରି ମହତାବ ବର୍ତ୍ତମାନ ବିଜେପିରେ ମିଶିବା ପରେ ସେ ଫାଇଦା ବିଜେପିକୁ ମିଳିବାକୁ ଯାଉଛି କି ନା ବିଜେଡି ନିଜର ଭୋଟକୁ ନିଜ ପକଡ଼ରେ ବା ନିଜ ହାତରେ ରଖିବା ପାଇଁ ସକ୍ଷମ ହୋଇପାରିବ?
ଦେଖନ୍ତୁ ଉଦିତ, ଆମେ ଯଦି ଗୋଟିଏ କଥା କହିବା, ଯେତେବେଳେ ଗୋଟେ ସାଂସଦ ପ୍ରାର୍ଥୀକୁ ଘୋଷଣା କରାଯାଏ, ତାର ଦୁଇଟି ଦିଗକୁ ଦେଖାଯାଏ। ଯେତେବେଳେ ଦଳ, ଯେକୌଣସି ଦଳ କଥା, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ, ଯେତେବେଳେ ଜଣେ ପ୍ରାର୍ଥୀକୁ, ଏମପି ପ୍ରାର୍ଥୀଙ୍କୁ ପ୍ରୋଜେକ୍ଟ କରାଯାଏ ବା ପ୍ରାର୍ଥୀ କରାଯାଏ, ସେତେବେଳେ 7ଟି ସଂସଦୀୟ କ୍ଷେତ୍ରକୁ ମଧ୍ୟ ନଜର ଦିଆଯାଏ ବା ସଂସଦ ଯୋଉ ନେତାଙ୍କୁ ସାଂସଦ ଭାବରେ ପ୍ରାର୍ଥୀ କରାଯାଉଛି, ସିଏ କେତେ ପରିମାଣରେ ତାଙ୍କର ପ୍ରଭାବ ଯୋଉ 7ଟି ବିଧାନସଭା କ୍ଷେତ୍ରରେ ପଡୁଛି ତାକୁ ମଧ୍ୟ ନଜର ଦିଆଯାଇଥାଏ ଏବଂ 7ଟି ବିଧାନସଭାର ଯାହାଙ୍କୁ ପ୍ରାର୍ଥୀ କରାଯାଉଛି ତାଙ୍କର କେତେ ପ୍ରଭାବ ରହୁଛି ସଂସଦୀୟ ନିର୍ବାଚନରେ ବା ସାଂସଦଙ୍କ କ୍ଷେତ୍ରରେ, ତା ସେଇ ସମୀକରଣକୁ ମଧ୍ୟ ଦେଖାଯାଏ। ଅର୍ଥାତ୍ ଆମେ କହିପାରିବା, ଯଦି ଉଦାହରଣ ନେବା, କଟକ ଯଦି କଥା କହିବା, କଟକ ଉଦାହରଣ ଏଇଥିପାଇଁ ନେଉଛୁ ଯେ କଟକ ଗୋଟେ ବଡ ସଂସଦୀୟ କ୍ଷେତ୍ର। କଟକ ଯଦି ଉଦାହରଣ ନେବା, ଭାରତୀୟ ଜନତା ପାର୍ଟି ଭର୍ତ୍ତୃହରିଙ୍କୁ ପ୍ରାର୍ଥୀ କରି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯୋଉ ରହିଛି ସେଠି କେମିତି ପ୍ରଭାବ ରହିବ, ସେଠି ତାଙ୍କର କେତେ ପକଡ଼ ରହିଛି, ଭୋଟ ବ୍ୟାଙ୍କ କେତେ ରହିଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ କି ନାହିଁ, ଲୋକମତ କିଭଳି ଭାବରେ ଭର୍ତ୍ତୃହରିଙ୍କ ସପକ୍ଷରେ ଥିଲା ଲଗାତାର ଭାବରେ ଗତ 3ଟି ପର୍ଯ୍ୟାୟ 9, 14, 19ରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ରୁରାଲ ଭୋଟ କେମିତି ଥିଲା, ଅର୍ବାନ ଭୋଟ କେମିତି ଥିଲା ଏବଂ ବିଧାନସଭା କ୍ଷେତ୍ରରୁ କେତେ ଭୋଟ ପାଉଥିଲେ ଭର୍ତ୍ତୃହରି ପ୍ରତିଟି ବିଧାନସଭା କ୍ଷେତ୍ରରୁ, ଏ ସବୁ ଦିଗକୁ ନଜର ରହିବ। ଅନ୍ୟପଟେ 7ଟି ଯୋଉ ବିଧାନସଭା କ୍ଷେତ୍ର ରହିଛି ସେଇ ଭୋଟରେ ବିଧାୟକ ମାନେ ଭାରତୀୟ ଜନତା ପାର୍ଟିର କେତେ ପାଉଥିଲେ ଏବଂ ବିଧାୟକ ମାନଙ୍କର ଭୋଟ ରେସିଓ ଅନୁସାରେ ସାଂସଦଙ୍କ ପାଖକୁ କେତେ ଯାଉଥିଲା, ତେଣୁ ସେଇ ଦୁଇଟି ସମୀକରଣକୁ ଦେଖି ସବୁ ସମୟରେ ସବୁ ଦଳ ଏ ପ୍ରକାର ଗୋଟି ଚାଳନା କରିଥାନ୍ତି। ଏବଂ ଏଇ କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ସେଇ ଇକ୍ୱେସନକୁ ଯିବ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ଇକ୍ୱେସନକୁ ଯିବ। ଅନ୍ୟପକ୍ଷରେ ଯଦି ଆମେ କଂଗ୍ରେସ କଥା କହିବା, କଂଗ୍ରେସ ମଧ୍ୟ ସମାନ ଷ୍ଟ୍ରାଟେଜି ଆପଣେଇ ପାରେ। କିନ୍ତୁ ବର୍ତ୍ତମାନ ସମୟରେ କଟକରେ ଯେ 24 ନିର୍ବାଚନରେ ଗୋଟେ ବଡ ଫାଇଟ୍ ହେବ, ଏ କଥା ସ୍ପଷ୍ଟ ଭାବରେ ଜଣା ପଡିଗଲା। ଭର୍ତ୍ତୃହରିଙ୍କୁ ପ୍ରାର୍ଥୀ କରି ବା ଭର୍ତ୍ତୃହରିଙ୍କୁ ମଇଦାନକୁ ଓହ୍ଲେଇ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଗୋଟେ ମେସେଜ ଦେବା ପାଇଁ ଚାହିଁଛି ଯେ ବିରୋଧୀ ପକ୍ଷକୁ ବା ଶାସକ ଦଳ ବିଜୁ ଜନତା ଦଳକୁ ଯେ ଲଢେଇ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। କାରଣ ଲଗାତାର ଭାବରେ ଭର୍ତ୍ତୃହରି ବିଜୁ ଜନତା ଦଳରେ ଥିଲାବେଳେ ଲଗାତାର ଭାବରେ ଜିତି ଜିତି ଆସୁଥିଲେ। ତେଣୁ ଏଥର ଯେତେବେଳେ ଭାରତୀୟ ଜନତା ପାର୍ଟି
ଛଅ ଛଅ ଥର ସାଂସଦଙ୍କୁ ଦଳ ଏଥର ଏକ୍ସପେରିମେଣ୍ଟ କରିବ। ବିଜେପିରେ ସାମିଲ ହେବା ପରେ ଭର୍ତ୍ତୃହରି ମହତାବଙ୍କୁ ଭାରତୀୟ ଜନତା ପାର୍ଟି କଟକରୁ ଲୋକସଭା ପ୍ରାର୍ଥୀ କରିଛି। ଦୁଷ୍ମନ୍ତ, କନ୍ଧମାଳକୁ ନେଇ ମଧ୍ୟ ଅନେକ ନାଁ ଚର୍ଚ୍ଚା ହେଉଥିଲା। ଯାଜପୁର, କନ୍ଧମାଳ ଏବଂ କଟକ ଏ ତିନୋଟି ଆସନ ବାକି ଥିଲା। ଏବେ ବିଜେପି ସମସ୍ତ 21ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ଅପେକ୍ଷା ରହିଛି କି ବିଧାନସଭା ଆସନରେ କେବେ ସୁଦ୍ଧା ପ୍ରାର୍ଥୀଙ୍କର ନାଁକୁ ଘୋଷଣା କରିବ ଭାରତୀୟ ଜନତା ପାର୍ଟି। ଦୁଷ୍ମନ୍ତ।
ଯଦି ଭାରତୀୟ ଜନତା ପାର୍ଟି 21 ଲୋକସଭା କ୍ଷେତ୍ରକୁ ଯେତେବେଳେ ଘୋଷଣା କରିଦେଲା ବା ସମୀକରଣ ଆଧାରରେ, ତାହେଲେ ବର୍ତ୍ତମାନ ଅପେକ୍ଷା ରହିଲା ଭାରତୀୟ ଜନତା ପାର୍ଟି ତାର ବିଧାନସଭା କ୍ଷେତ୍ର ଉପରେ ଫୋକସ କରିବ। ଗୋଟିଏ କଥା ସ୍ପଷ୍ଟ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କଣ ଚାହୁଁଛନ୍ତି? ଭାରତୀୟ ଜନତା ପାର୍ଟିର ଯେକୌଣସି ନେତୃବୃନ୍ଦଙ୍କୁ ଗୋଟିଏ କଥା ଯଦି ପଚାରିବେ, ତାହେଲେ ତୃତୀୟ ଥର ପାଇଁ କିଭଳି ଭାବରେ ଦିଲ୍ଲୀ ଚୌକି ଭାରତୀୟ ଜନତା ପାର୍ଟି ଦଖଲ କରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଟାର୍ଗେଟ ଫିକ୍ସ କରିଛି। ଏବଂ ସେଇ ଆଧାରରେ କେମିତି ଦିଲ୍ଲୀ ଚୌକି ଦଖଲ ହବ ଏବଂ କୋଉ ରଣନୀତି ଆଧାରରେ ହେବ, କାହାକୁ ପ୍ରାର୍ଥୀ କରାଯିବାର ଆବଶ୍ୟକତା ରହିଛି, ତେଣୁ ପ୍ରାଥମିକତା ଦେଇଛି ସଂସଦୀୟ କ୍ଷେତ୍ରକୁ ଏବଂ ସଂସଦୀୟ କ୍ଷେତ୍ରର ଆଗ ପ୍ରାର୍ଥୀ ତାଲିକା ଘୋଷଣା କରି ଗୋଟିଏ ମେସେଜ ଦେବା ପାଇଁ ଚାହିଁଛି ବା ଗ୍ରାଉଣ୍ଡକୁ ଭାରତୀୟ ଜନତା ପାର୍ଟି ସମୟ ହାତରେ ରଖି ଭାରତୀୟ ଜନତା ପାର୍ଟି ତାର ସଂସଦୀୟ କ୍ଷେତ୍ରର ଯୋଦ୍ଧାମାନଙ୍କୁ ଗ୍ରାଉଣ୍ଡକୁ ପଠାଇବା ପାଇଁ ପ୍ଲାନ୍ କରିଛି ଏବଂ ସେଥିପାଇଁ 21 ଲୋକସଭା କ୍ଷେତ୍ରର ପ୍ରାର୍ଥୀ ତାଲିକା ଘୋଷଣା କରିଦେଲା। ବର୍ତ୍ତମାନ ହଉଛି ସେମାନେ ଗ୍ରାଉଣ୍ଡକୁ ଯିବେ ଏବଂ ସେମାନେ ଲଢେଇ କରିବେ ଏବଂ ପରବର୍ତ୍ତୀ ସମୟରେ ଏଠୁ କିଭଳି ଭାବରେ ଅଧିକରୁ ଅଧିକ ସାଂସଦ ବାଜିମାତ କରିବେ, ସେଥିପାଇଁ ଟାର୍ଗେଟ ଫିକ୍ସ କରିଛି। ଏବଂ ସେଇ ଆଧାରରେ ଯେତେବେଳେ 21 ଲୋକସଭା ନାଁ ଘୋଷଣା ହଉଛି, ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ ହେଇଯାଉଛି ଯେ ଭାରତୀୟ ଜନତା ପାର୍ଟିର ଗୁରୁତ୍ୱ ରହିଛି ବା ଫୋକସ ପଏଣ୍ଟ ରହିଛି ଦିଲ୍ଲୀ ଚୌକି। ଏବଂ ଏସବୁ ଭିତରେ ରାଜ୍ୟକୁ କିଭଳି ଭାବରେ ଦଖଲ କରାଯିବ, ତାକୁ ମଧ୍ୟ ନଜରଅନ୍ଦାଜ କରୁନାହିଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କରୁନାହାନ୍ତି। ସେଥିପାଇଁ ପ୍ରାଥମିକତା ଯାହା ଥିଲା, ପ୍ରାଥମିକତା ଥିଲା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ସୂତ୍ରରୁ ଯାହା ଆମ ପାଖରେ ଖବର ରହିଛି, ଏମପି ସେଗମେଣ୍ଟ ଉପରେ ଫୋକସ କରୁଛି। ତେଣୁ ପ୍ରଥମେ 21 ଲୋକସଭା କ୍ଷେତ୍ରକୁ ଡିକ୍ଲେୟାର କରିଦେଲେ। ଏବଂ ଦେଖନ୍ତୁ ଆପଣ, ଯୋଉ ତିନୋଟି ପ୍ରାର୍ଥୀ, ତିନୋଟି ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଘୋଷଣା ହେଇନଥିଲା, ଚର୍ଚ୍ଚା ହଉଥିଲା ଯେ ହୁଏତ ବିଧାନସଭା କ୍ଷେତ୍ର ସହିତ ଏଇ ତିନିଟି ସଂସଦୀୟ କ୍ଷେତ୍ରର ପ୍ରାର୍ଥୀଙ୍କର ନାଁ ଆସିପାରେ। ତେଣୁ କିନ୍ତୁ ଏ ଚର୍ଚ୍ଚାର ଏକ ପ୍ରକାର ଯବନିକା ପଡିଲା। ପ୍ରଥମେ 21 ଲୋକସଭା ସିଟ୍ରେ ପ୍ରାର୍ଥୀ ଘୋଷଣା ହେଲା ଏବଂ ଖୁବ ଶୀଘ୍ର ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିବ। ବର୍ତ୍ତମାନ ହଉଛି 21 ଲୋକସଭା କ୍ଷେତ୍ରରେ କାହାଙ୍କୁ ପ୍ରାର୍ଥୀ କରିଛି, କେଉଁ ଆଧାରରେ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ଯାହାଙ୍କୁ ଯାହାଙ୍କୁ ଦଳ ବା ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଫୋକସ କରିଛନ୍ତି ବା ତାଙ୍କୁ ପ୍ରାର୍ଥୀ କରିଛନ୍ତି, ତାଙ୍କର ଇନଫ୍ଲୁଏନ୍ସ କେମିତି ରହିବ ବା ତାଙ୍କର ବିଧାୟକମାନଙ୍କ ସହିତ ଯୋଉ ପ୍ରତିଟି ସଂସଦୀୟ କ୍ଷେତ୍ରର 7 ବିଧାନସଭା କ୍ଷେତ୍ର ସହିତ ତାଙ୍କର ସମୀକରଣ କିଭଳି ଭାବରେ ରହିବ, ସେମାନେ କେମିତି ଟ୍ୟୁନ୍ ଫିକ୍ସ କରୁଛନ୍ତି, ଯୋଉମାନଙ୍କୁ ଯୋଉ 21 ଲୋକସଭା କ୍ଷେତ୍ରର ଯୋଉମାନେ ଜଣେ ଜଣେ ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେମାନଙ୍କର ସଂସଦୀୟ କ୍ଷେତ୍ରରେ ଅଧୀନରେ ଆସୁଥିବା 7ଟି ବିଧାନସଭା କ୍ଷେତ୍ରରେ ତାଙ୍କର ଟ୍ୟୁନ୍ କେମିତି ସେଟ୍ ହବ। ଆମେ ଉଦାହରଣ ନେଇପାରିବା, ଯଦି ଭୁବନେଶ୍ୱରକୁ ନେବା, ଅପରାଜିତା ଷଡଙ୍ଗୀଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ଏଠି ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର କଥା କହିବା, ତା ସହିତ ଜଟଣୀ କଥା କହିବା, ବେଗୁନିଆ ବୋଲଗଡ଼ କଥା କହିବା, ଖୋର୍ଦ୍ଧା କଥା କହିବା ଏବଂ ତା ସହିତ ଜୟଦେବ ନିର୍ବାଚନ ମଣ୍ଡଳୀ କଥା କହିବା। ଏଇ ସଂସଦୀୟ କ୍ଷେତ୍ରରେ ଯାହାଙ୍କୁ ସାଂସଦ ଭାବରେ ପ୍ରାର୍ଥୀ କରିଛି, ତାଙ୍କର ପ୍ରତିଟି ବିଧାନସଭା ସହିତ, ବିଧାନସଭା କ୍ଷେତ୍ର ସହିତ କେମିତି ଲିଙ୍କ ଅପ୍ ରହୁଛି, ସେମାନେ ପ୍ରଚାର କୋଉ ଆଧାରରେ କରିବେ ଏବଂ ଟ୍ୟୁନ୍ କେମିତି ଫିକ୍ସ ହବ, ପ୍ରତିଟି ବିଧାନସଭା କ୍ଷେତ୍ରରୁ କେତେ ପରିମାଣରେ ଭୋଟ ସେୟାର ସାଂସଦ ପାଖକୁ ଯିବ ଏବଂ ଯାହାଦ୍ୱାରା କି ସଂସଦ ଯୋଉମାନଙ୍କୁ ସାଂସଦ ପ୍ରାର୍ଥୀ କରାଯାଇଥିବ ତାଙ୍କର ଇନଫ୍ଲୁଏନ୍ସ କେତେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପଡିବ, ଏଇ ସବୁ ଦିଗକୁ ନଜର କରାଯାଇଥାଏ। ଏବଂ ଯୋଉ ଭାରତୀୟ ଜନତା ପାର୍ଟି ଏଇ ତିନି ଜଣଙ୍କ ପ୍ରାର୍ଥୀ କେବଳ ନୁହଁ, ଯଦି 21 ଲୋକସଭା ପ୍ରାର୍ଥୀକୁ ଦେଖିବା ତାହେଲେ ବୋଧହୁଏ ପୂର୍ବ ନିର୍ବାଚନ ଅପେକ୍ଷା ଚେଷ୍ଟା କରିଛି ଭାରତୀୟ ଜନତା ପାର୍ଟି।
ପୂର୍ବଥର ବା ପ୍ରଥମ ପର୍ଯ୍ୟାୟରେ ଯୋଉ 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଥିଲା, ସେଥିରେ 6ଟି ଆସନରେ ଦଳ ପ୍ରାର୍ଥୀଙ୍କୁ ଅଦଳ ବଦଳ କରିଥିଲା ବା କିଛି ଜାଗାରେ ନୂଆ ପ୍ରାର୍ଥୀଙ୍କୁ ମଧ୍ୟ ଦେଇଥିଲା। ଇଏ ତିନୋଟି ବୋଧହୁଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଇଏ ତିନୋଟି ଆସନରେ ପୂର୍ବରୁ ଯେଉଁ ପ୍ରାର୍ଥୀମାନେ ଥିଲେ 2019ରେ, ସେମାନେ ଆଉ ନାହାନ୍ତି। ତ ପାଖାପାଖି ଅଧା ଆସନରେ ଦଳ ପ୍ରାର୍ଥୀଙ୍କୁ ଅଦଳ ବଦଳ କରିଛି। 9ଟି ଆସନରେ ଅଦଳ ବଦଳ ହୋଇଛନ୍ତି ପ୍ରାର୍ଥୀ।
ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜିକୁ ଦେଖିବେ ଯଦି, 14ର ଷ୍ଟ୍ରାଟେଜି, 19ର, 14ରେ ଯୋଉ ଷ୍ଟ୍ରାଟେଜିକୁ ଆପଣେଇଥିଲା, 19ରେ ସେ ଷ୍ଟ୍ରାଟେଜି ନଥିଲା ଏବଂ 19ରେ ଯୋଉ ଷ୍ଟ୍ରାଟେଜିକୁ ଆପଣେଇଥିଲା, 24ରେ ତାହା ଦେଖିବା ପାଇଁ ମିଳୁନି। ଏବଂ 24 ନିର୍ବାଚନରେ କିଭଳି ଭାବରେ ଷ୍ଟ୍ରାଟେଜି ହେବ, ତାହା ପୂର୍ବ ଯୋଉ ରାଜ୍ୟ ନିର୍ବାଚନ ହେଇଥିଲା, ବିଧାନସଭା ନିର୍ବାଚନ, ଅର୍ଥାତ୍ ରାଜସ୍ଥାନ କଥା କହିବା, ମଧ୍ୟପ୍ରଦେଶ କଥା କହିବା, ଛତିଶଗଡ଼ କଥା କହିବା ଏବଂ ଆନ୍ଧ୍ର ଯଦି କଥା କହିବା, ତାହେଲେ ସେଇଥିରୁ ହିଁ ସ୍ପଷ୍ଟ ସୂଚନା ଦେଇ ଦେଇଥିଲା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମାନେ ଦେଇ ଦେଇଥିଲେ ଯେ ଏଥର ହୁଏତ ଷ୍ଟ୍ରାଟେଜି ଅଲଗା ପ୍ରକାର କରାଯିବ। ଅଲଗା ଏଇଥିପାଇଁ କରାଯିବ, ଯୋଉ ସଂସଦୀୟ କ୍ଷେତ୍ରରେ ବା ଯୋଉ ସାଂସଦ ମାନଙ୍କର ଲୋକପ୍ରିୟତା ଅଛି ବା ଯୋଉ କେନ୍ଦ୍ରମନ୍ତ୍ରୀ ମାନଙ୍କର ଲୋକପ୍ରିୟତା ଅଛି, ତାଙ୍କୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉଠେଇବ। ଇଏ ଭାରତୀୟ ଜନତା ପାର୍ଟିର ରଣନୀତି ଥିଲା ଏବଂ ସେଇ ରଣନୀତି ଆଧାରରେ ରାଜସ୍ଥାନ ଦଖଲ କଲା, ମଧ୍ୟପ୍ରଦେଶ ଦଖଲ କଲା ଏବଂ ଛତିଶଗଡ଼ ମଧ୍ୟ ଦଖଲ କଲା। କିନ୍ତୁ ଓଡ଼ିଶାରେ ମଧ୍ୟ ସମାନ ଷ୍ଟ୍ରାଟେଜି ଦେଖିବା ପାଇଁ ମିଳିଛି। ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ, ମୟୂରଭଞ୍ଜର ସାଂସଦ ଥିଲେ, ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିନାହିଁ ଏବଂ ତାଙ୍କୁ ବିଧାନସଭାରେ ହୁଏତ ଓହ୍ଲେଇ ପାରେ ଭାରତୀୟ ଜନତା ପାର୍ଟି। ସେହିପରି ସୁରେଶ ପୂଜାରୀଙ୍କର ନାଁ ମଧ୍ୟ ଚର୍ଚ୍ଚା ହଉଛି, ସାଂସଦ ଥିଲେ, ତାଙ୍କୁ ମଧ୍ୟ ପ୍ରାର୍ଥୀ କରିନାହିଁ। ତେଣୁ କେନ୍ଦ୍ରୀୟ ନେତୃତ୍ୱ ଗୋଟେ ଷ୍ଟ୍ରାଟେଜି କରିଛନ୍ତି ଓଡ଼ିଶା କ୍ଷେତ୍ରରେ ମଧ୍ୟ, ଯୋଉଟା ରାଜସ୍ଥାନ, ଯୋଉଟା ମଧ୍ୟପ୍ରଦେଶ, ଯୋଉଟା ଛତିଶଗଡ଼ରେ କରିଥିଲେ, ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସମାନ ଷ୍ଟ୍ରାଟେଜି ଆପଣାଉଛନ୍ତି। ଏବଂ ନୂଆ ଚେହେରା କଥା ଯେତେବେଳେ କଥା ହେଇଯାଉଛି, ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି ତିନି ଥାକିଆ ସର୍ଭେ କରିଥିଲା। ସେଇ ସର୍ଭେର ରିପୋର୍ଟ ଏବଂ ଯୋଉ ଗ୍ରାଉଣ୍ଡରେ ଯୋଉମାନେ ପ୍ରଭାରୀ ଥିଲେ ତାଙ୍କର ରିପୋର୍ଟ, ପରବର୍ତ୍ତୀ ସମୟରେ ଟିକେଟ ଦେବା ପୂର୍ବରୁ ଯୋଉ ପ୍ରଭାରୀ ମାନଙ୍କୁ ନିଯୁକ୍ତି କରାଯାଇଥିଲା ସେଇ ରିପୋର୍ଟକୁ ନେଇ ଏକ ପ୍ରକାର ମାନସ ମନ୍ଥନ ହେଲା। ସେଇ ଆଧାରରେ ପ୍ରତିଟି ସଂସଦୀୟ କ୍ଷେତ୍ର, ପ୍ରତିଟି ବିଧାନସଭା କ୍ଷେତ୍ରରୁ ତିନି ତିନି ଜଣଙ୍କର ନାଁ ଗଲା ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ଦରବାରରେ କୋର କମିଟି ବୈଠକ ବସିଲା, ସେଠି ମାନସ ମନ୍ଥନ ହେଲା, ବିଭିନ୍ନ 360 ଡିଗ୍ରୀ ପଏଣ୍ଟରୁ ଆଲୋଚନା ହେଲା। ପରବର୍ତ୍ତୀ ସମୟରେ ନିର୍ବାଚନ କମିଟି ସିଇସି ବୈଠକରେ ସେ ନାଁରେ ମୋହର ମାଜିଲା ଏବଂ ପରବର୍ତ୍ତୀ ସମୟରେ ଘୋଷଣା ହେଲା। ଆପଣ ଦେଖିପାରୁଥିବେ, ପର୍ଯ୍ୟାୟକ୍ରମେ ଗୋଟିଏ ପ୍ରାର୍ଥୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ବା ଜଣକୁ ପ୍ରାର୍ଥୀ କରିବା ପାଇଁ ସଂସଦୀୟ କ୍ଷେତ୍ରରେ ବା ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ କରିବା ପାଇଁ କେତୋଟି ପର୍ଯ୍ୟାୟରେ ସିଏ ତାଙ୍କୁ ଡିସାଇଡ କରୁଛନ୍ତି। ଅନେକ ସମୟରେ ଚର୍ଚ୍ଚା ହେଲା, ଯେମିତିକି ଆପଣ ଜାଣିଥିବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯଦି ଚାରୋଟି ଦିଗକୁ ଦେଖିବା, ଏସଟି କନଷ୍ଟିଚୁଏନ୍ସି ଯୋଉ ପାଞ୍ଚଟି ସଂସଦୀୟ କ୍ଷେତ୍ର ଦେଖିବା, ଯଦି ମହିଳା କଥା କହିବା, ଯଦି ଆମେ ରିଜର୍ଭେସନ କ୍ୟାଟେଗୋରୀ କଥା କହିବା, ଏସସି କ୍ୟାଟେଗୋରୀ କଥା କହିବା,
ତ ସବୁ ସମୀକରଣକୁ ଦୁଷ୍ମନ୍ତ ଆଖି ଆଗରେ ରଖି, ସବୁ ସମୀକରଣକୁ ଦେଖି, ଚାରିଆଡୁ ବାଲାନ୍ସ କରି ବର୍ତ୍ତମାନ 21 ଲୋକସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଜର ପ୍ରାର୍ଥୀଙ୍କୁ ଉତାରିଛି ଏବଂ 21 ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ନିଜର ଚିତ୍ର ସ୍ପଷ୍ଟ କରିଦେଇଛି। ଏବେ ଅପେକ୍ଷା ବିଧାନସଭା ଗଣିତକୁ କିଭଳି କଷୁଛି ଭାରତୀୟ ଜନତା ପାର୍ଟି ବା ବିଜେପିର ବିଧାନସଭା ପ୍ରାର୍ଥୀଙ୍କର ନାଁ କେତେବେଳେ ଘୋଷଣା କରାଯାଉଛି, କାରଣ ଯେଉଁ ସଂସଦୀୟ କ୍ଷେତ୍ରଗୁଡ଼ିକରେ ବର୍ତ୍ତମାନ ବିଜେପି ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇଛି, ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଅଣାଯାଇଛି, ତା ଅଧୀନରେ ଆସୁଥିବା ବିଧାନସଭା ଆସନଗୁଡ଼ିକରେ ଦଳ ଦଖଲ କରିବା ପାଇଁ କିଭଳି ଷ୍ଟ୍ରାଟେଜି ଆପଣାଉଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ନେତାମାନେ ଦଳ ବଦଳ କରୁଛନ୍ତି, ସେମାନଙ୍କୁ ଦଳ ଭିତରେ କେତେ ପ୍ରାଧାନ୍ୟ ମିଳୁଛି, ଯେଉଁମାନେ ଦଳ ନେଇ ଆସିଛନ୍ତି ସେମାନଙ୍କୁ ତତ୍କ୍ଷଣାତ୍ ଦଳ ଭରସାକୁ ନେଉଛି ନା ନାହିଁ, କେଉଁ କେଉଁ ଜାଗାରେ ଟିକେଟ୍ ଦେଉଛି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି, କଟକରୁ ଭର୍ତ୍ତୃହରି ମହତାବ, କନ୍ଧମାଳରୁ ସୁକାନ୍ତ ପାଣିଗ୍ରାହୀ, ଯାଜପୁରରୁ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଏ ତିନି ଚେହେରା ବା ତିନୋଟି ଆସନରେ ପ୍ରାର୍ଥୀଙ୍କର ନାଁ ବାକି ରହିଥିଲା। ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିଲା ଏବଂ ବଳକା ଆଉ ତିନୋଟି ଆସନରେ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆଣିନଥିଲା। ଏବେ ଗଲା କିଛି ଦିନ ତଳେ ଭର୍ତ୍ତୃହରି ମହତାବ ବିଜେପିରେ ଯୋଗଦେଲେ, ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିରେ ଯୋଗଦେଲେ। ଛଅ ଛଅ ଥରର ସାଂସଦ ରହିଛନ୍ତି ଭର୍ତ୍ତୃହରି କଟକରୁ। ତେଣୁ ଭର୍ତ୍ତୃହରି ବିଜେପିରେ ଯୋଗଦେବା ପରେ ଚର୍ଚ୍ଚା ହେଉଥିଲା କି ଭର୍ତ୍ତୃହରିଙ୍କୁ ନିଶ୍ଚିତ ଭାବରେ ବିଜେପି କଟକରୁ ଟିକେଟ୍ ଦେଇପାରେ, ତାହା ସ୍ପଷ୍ଟ ହୋଇଯାଇଛି। ଭର୍ତ୍ତୃହରି ମହତାବଙ୍କୁ କଟକରୁ ବିଜେପି ଭାରତୀୟ ଜନତା ପାର୍ଟି ଲୋକସଭା ପ୍ରାର୍ଥୀ କରିଛି। ସେପଟେ ବିଜେଡ଼ିରୁ ସଂତୃପ୍ତ ମିଶ୍ର କଟକରୁ ପ୍ରାର୍ଥୀ ହୋଇଛନ୍ତି। ନବେଶ ମହାନ୍ତ, ଦୁଷ୍ମନ୍ତ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନବେଶ ମହାନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ନବେଶ, ଏଥର କଟକରେ କଡ଼ା ଫାଇଟ୍ ହେବ, କାରଣ ଗୋଟେ ପଟେ ସଂତୃପ୍ତ ମିଶ୍ର ଏବଂ ବର୍ତ୍ତମାନ ବିଜେପିରେ ଭର୍ତ୍ତୃହରି ମହତାବ, ଯିଏକି ବିଜେଡିରୁ ଛଅ ଛଅ ଥରର ସାଂସଦ ରହିଥିଲେ ଏବଂ ବିଜେଡିର ଫେସ୍ ଥିଲେ ପୁରା କଟକରେ।
ଦେଖନ୍ତୁ ଉଦିତ, ଆପଣ ଯଦି ମନେ ଥିବ, ପ୍ରଥମେ ଆମେ ହିଁ ଏଇ ଖବର ବ୍ରେକ୍ କରିଥିଲୁ, ନ୍ୟୁଜ 18 ହିଁ ଏ ଖବର ବ୍ରେକ୍ କରିଥିଲା ଯେ ଭର୍ତ୍ତୃହରି ବାବୁ ବିଜେପିରେ ଯୋଗ ଦେବେ ଏବଂ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ ହେବେ। ଏବଂ ଆମର ଯୋଉ ଥିଲା ପୂର୍ବାନୁମାନ ବା ଯୋଉ ତଥ୍ୟ, ତାହା ଆଜି ସତ୍ୟରେ ପ୍ରମାଣିତ ହୋଇଛି। ଭର୍ତ୍ତୃହରି ବାବୁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଏବଂ ଯାହା ସୂଚନା ଆମ ପାଖରେ ରହିଛି, ଭର୍ତ୍ତୃହରି ବାବୁ ଏବେ ଦିଲ୍ଲୀରେ ଅଛନ୍ତି। ଆସନ୍ତାକାଲି ବିମାନ ବନ୍ଦରରୁ କଟକ ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଗୋଟେ ବିଶାଳ ରାଲିରେ ବିଜେପିର ଯୋଉ କର୍ମକର୍ତ୍ତା ମାନେ ଥିଲେ, ଯୋଉମାନେ କି ତାଙ୍କ ସହିତ ପୂର୍ବରୁ ଜଡିତ ନଥିଲେ, ସେମାନେ ସମସ୍ତେ ଭର୍ତ୍ତୃହରି ବାବୁଙ୍କୁ ଏକ ପ୍ରକାର ପାଛୋଟି ଆଣିବେ, ସ୍ୱାଗତ କରିବେ। ବିମାନ ବନ୍ଦରରୁ କଟକ ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଗୋଟେ ବିଶାଳ ବାଇକ ରାଲି ଏବଂ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏଇଟା ଦିନ 11:30 ବେଳେ କାଲିର କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ଏବେ ଭର୍ତ୍ତୃହରି ବାବୁଙ୍କର ବିଜେପିରେ ଯୋଗ ଦେବା ପରେ ଏବଂ ଏବେ ତାଙ୍କ ପ୍ରାର୍ଥିତ୍ୱ ସାମ୍ନାକୁ ଆସିବା ପରେ ଯଦି କମ୍ପିଟିସନ କଥା କହିବା, ବାସ୍ତବିକ ମୁହାଁମୁହିଁ ଏବଂ ନେକ୍ ଟୁ ନେକ୍ ଫାଇଟ୍ ଆମେ ହବ ବୋଲି କହିପାରିବା। କାରଣ ସଂତୃପ୍ତ ମିଶ୍ର ଜଣେ ଅଭିଜ୍ଞ, କର୍ପୋରେଟ ଜଗତର ଜଣେ ଅଭିଜ୍ଞ ବ୍ୟକ୍ତି ବିଶେଷ, ରାଜନୀତିରେ ନୂଆ ହୋଇଥାଇ ପାରନ୍ତି, କିନ୍ତୁ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ଏପଟେ ଯଦି ଭର୍ତ୍ତୃହରି ମହତାବଙ୍କ କଥା କହିବା, ଭର୍ତ୍ତୃହରି ମହତାବ 6 ଥରର ସାଂସଦ ଏବଂ ତାଙ୍କର ରାଜନୀତିରେ ବହୁତ ଗଭୀର ଜ୍ଞାନ ରହିଛି। ଉଭୟଙ୍କ ଭିତରେ ଗୋଟେ କଡା ଫାଇଟ୍ ଦେଖିବାକୁ ମିଳିବ। ତେବେ ଭର୍ତ୍ତୃହରି ମହତାବଙ୍କ ପାଇଁ ଛାମୁଆ ଯୋଉ ବିଜେପିର ରହିଛନ୍ତି ନେତାମାନେ, ଯୋଉମାନେ କି ଆମେ କହିବା ଯେ ଟପ୍ ଲିଡର ମାନେ ଅଛନ୍ତି, ସେମାନେ ଭର୍ତ୍ତୃହରି ମହତାବଙ୍କ ପାଇଁ।